ରାଜଙ୍କ ସହିତ ମୋ ବାହାଘର ସରିଗଲା। ମୁଁ ଏବେ ଦଳ ବେହେରା ପରିବାରର ସାନ ବୋହୂ। ମୋ ରୁବି ଅପା ଏ ଦଳ ବେହେରା ପରିବାରର ବଡ଼ ବୋହୂ ହେବାକୁ ଆସି ଅପମାନିତ ହୋଇ ଏଠୁ ଫେରିଗଲା। ଏଠୁ ଫେରିଗଲା ପରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ଏବେ ସେ ହସ୍ପିଟାଲରେ, ମେଡିକାଲରେ ଅଛି। ତା କଣ୍ଡିସନ ଏତେ ସିରିୟସ୍ ଯେ ତା ବଞ୍ଚିବା ମରିବା କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରୁଛି। ନାଇଁ, ମୁଁ କାହାକୁ ବି ଛାଡ଼ିବିନି। ମୁଁ ଏଠିକି ବୋହୂ ହେବାକୁ ଆସିନି, ପ୍ରତିଶୋଧ ନେବାକୁ ଆସିଛି। ମୁଁ କିନ୍ତୁ କାହାକୁ ଛାଡ଼ିବିନି। ଏ ପରିବାରକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ମରିବେ ସମସ୍ତେ, ଯନ୍ତ୍ରଣାରେ ଛଟପଟ ହେଇ ମରିବେ।
ରୁଦ୍ରାଣୀ।
ରାଜ।
ଆରେ ଆରେ ଆରେ, ତମେ ମତେ କାହିଁ ପ୍ରଣାମ କରୁଛ? ମୁଁ ତ ଏଇ 2 ଘଣ୍ଟା ହେଲା ଘରୁ ବାହାରି ଯାଇଥିଲି।
ତମ ପାଇଁ ହେଇପାରେ 2 ଘଣ୍ଟା, ହେଲେ ମତେ ଯେମିତି ଲାଗୁଛି ତମଠୁ 2 ମାସ ହେଲା ତମକୁ ଦେଖା କରିନି। ମୁଁ ସତ କହୁଛି ରାଜ, ତମଠୁ 2 ମିନିଟ୍ ଅଲଗା ରହିବାକୁ ଚାହୁଁନି।
ସତରେ ରୁଦ୍ରାଣୀ, ତମ ଭଲ ପାଇବା ଦେଖି ସାରିଲା ପରେ ମତେ ଲାଗୁଛି ତମ ପରି ସ୍ତ୍ରୀ ଆଉ କୋଉଠି ନାହାନ୍ତି। ଏସବୁ ତମ ସାତ ଜନ୍ମ ତପସ୍ୟାର ଫଳ।
ଭୁଲ କହୁଛ ତମେ। ତମକୁ ସ୍ୱାମୀ ରୂପରେ ପାଇବା ସୌଭାଗ୍ୟବତୀ ନାରୀର ଭାଗ୍ୟ। କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ମୁଁ ତମକୁ ପାଇଛି।
ରୁଦ୍ରାଣୀ।
ଆଚ୍ଛା ରାଜ, ମୁଁ ଏଇ ଘରକୁ ଆସିବା ଦିନଠୁ ପଚାରି ପଚାରି ଭାବୁଛି, ହେଲେ ପଚାରି ପାରୁନି।
ପଚାରୁନା।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି, ଜ୍ୟୋତି କିଏ?
ହଁ।
କଣ ହେଲା? ମୋର ଜ୍ୟୋତି ନାଁଟା ଶୁଣି ତମେ ଏମିତି ଦୂରେଇ ଗଲ କାହିଁକି? ଆରେ ବାବା, ଜ୍ୟୋତି କିଏ?
ଜ୍ୟୋତି? କୋଉ ଜ୍ୟୋତି କଥା କହୁଛ ତମେ?
ଏଇ! ମତେ ଫାଙ୍କି ଦବାକୁ ଚେଷ୍ଟା କରନି। ସବୁ କଥା ମୁଁ ଶୁଣି ସାରିଛି।
ସବୁ କଥା ଯେତେବେଳେ ଶୁଣି ସାରିଛ, ତାହେଲେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ କାହିଁକି?
ତା ପୂର୍ବରୁ ମୁଁ ତମକୁ ପଚାରୁଛି, କାହିଁକି ମୋ ବିଶ୍ୱାସରେ ବିଷ ଦେଇଥିଲ? ଜ୍ୟୋତିକି ସ୍ତ୍ରୀ ଭାବରେ ସ୍ୱୀକୃତି ଦେଇସାରିବା ପରେ ମୋ ମୁଣ୍ଡରେ ସିନ୍ଦୁର ଦଉଥିଲ କୋଉ ଅଧିକାରରେ?
ସେ ପ୍ରଶ୍ନଟା ମତେ ନ ପଚାରି ମୋ ବାବାଙ୍କୁ ପଚାର। ମୁଁ ତମ ସହିତ ଦେଖିନଥିଲି କି ତମକୁ ଜାଣିନଥିଲି। କେବଳ ମୋ ବାପାଙ୍କ ବାଧ୍ୟବାଧକତାରେ ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି, ତମ ସହିତ ବେଦିରେ ବସିଥିଲି।
ଏ ବାହାଘର ବାହାଘର ନୁହେଁ, ମୋ ପାଇଁ ବାଲି ଘର। ତମେ ମୋ ପାଇଁ ସତସତିକା ବର ନୁହେଁ, କଣ୍ଢେଇ ବର।
କାହିଁକି, କଣ ପାଇଁ? ମୁଁ ତ ସେ ଜ୍ୟୋତିକୁ ଭୁଲି ସାରିଛି, ଭୁଲି ସାରିଛି ତା ସହିତ ବିତେଇଥିବା ଅତୀତକୁ। ଆରେ ମୁଁ ସତ କହୁଛି, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ମୋ ମନକୁ ବୁଝେଇ ସାରିଛି ଯେ ତମେ ହେଉଛ ମୋ ଏ ଜନ୍ମର ସାଥୀ। ଏ ଜନ୍ମଟା ମୁଁ ତମ ସହିତ ବିତେଇ ଦେବି।
ତମ ଇଚ୍ଛା କେବଳ ଇଚ୍ଛାରେ ରହିଯିବ। କୌଣସି ପରିସ୍ଥିତିରେ ମୁଁ ତମକୁ ସ୍ୱାମୀର ସମ୍ମାନ ଦେଇପାରିବି।
ରୁଦ୍ରାଣୀ!
କେମିତି ଦେବି? ମୋ ସ୍ୱାମୀ ମୋର ନୁହନ୍ତି ବୋଲି ବୁଝି ସାରିବା ପରେ ତମେ ମୋଠୁ ଅନେକ ଦୂରରେ।
ପ୍ଲିଜ ରୁଦ୍ରାଣୀ, ପ୍ଲିଜ। ଆରେ ତମେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ସେ ଜ୍ୟୋତି କଥା ମୁଁ ଭୁଲି ସାରିଛି। ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ସେ ଜ୍ୟୋତିକୁ ମୁଁ ଆଉ କେବେ ବି ଭାବିବିନି।
ତମେ ଏମିତି ଯେତେ କହିଲେ ବି ମୋ ନିଷ୍ପତ୍ତି ବଦଳିଯିବନି। ତମେ ଜ୍ୟୋତି ମଥାରେ ସିନ୍ଦୁର ଦେଇଥିଲ, ଜ୍ୟୋତି ଦେହଟାକୁ ତମେ ନିଜର କରିଥିଲ। ତମେ ଜ୍ୟୋତି
ଓ, ବନ୍ଦ କର, ବନ୍ଦ କର। ସେ ଜ୍ୟୋତି କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ସେ ଜଣ କହୁଛି ରୁଦ୍ରାଣୀ।
ରୁଦ୍ରାଣୀ ନାଁଟା ତମ ମୁହଁରେ ଆଉ ଶୋଭା ପାଉନି ମିଷ୍ଟର ରାଜ। ଜ୍ୟୋତି ସହିତ ତମ ସଂସାର ଶୁଣି ସାରିଲା ପରେ ମୁଁ ତମ ପାଇଁ ମରିଗଲି, ଆଉ ତମେ ମୋ ପାଇଁ ମରିଗଲ। ହାଲ୍ଲା ଚିଲା ବନ୍ଦ କର। ଏ ଦୁନିଆ ଜାଣିଛି ତମେ ମୋ ସ୍ୱାମୀ, କିନ୍ତୁ ଏବେଠୁ ତମେ ଶୁଣ, ତମେ ମୋ ସ୍ୱାମୀ ନୁହଁ।
ନାଇଁ।
ମୋ ସ୍ୱାମୀ ମୋର ନୁହନ୍ତି ଯେତେବେଳେ, ଏବେ ଏ ସିନ୍ଦୁରକୁ
ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ, ମୋ ସ୍ୱାମୀ ମୋର ନୁହେଁ।
ସନ୍ଦେହ ଏମିତି ଗୋଟେ ନିଆଁ, ଯୋଉ ନିଆଁଟା ଥରେ ଲାଗିଗଲେ ସେ ଆଉ କେବେ ବି ଲିଭେ ନା। ମତେ ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯିବ, ସବୁ କିଛି ଭୁଲ ଭାଲ ହେଇଯିବ। ମୋ ଜୀବନ ସୁଖ ଶାନ୍ତି ସବୁ ଯେମିତି ଉଭେଇ ଯିବ।
ନାଇଁ ରାଜବାବୁ, ତମ ଜୀବନରେ ସୁଖ ଶାନ୍ତି ଫେରି ଆସିବ। ତମେ ତମ ଜ୍ୟୋତିକି ତା ଅଧିକାର ଫେରେଇ ଦବ।
କିଏ ବେ ତୁ? କୋଉ ଜ୍ୟୋତି କଥା କହୁଛୁ?
ମତେ ତ ଭୁଲିଗଲେଣି, ହେଲେ ମୋ ଜ୍ୟୋତିକି ଚିହ୍ନି ପାରିଲନି? ତାହେଲେ ତ ମନେ ପକେଇ ଦଉଛି, ଜ୍ୟୋତିର ଭାଇ ଜୀବନ।
ଜ୍ୟୋତିକି ମୁଁ ଭୁଲି ସାରିଛି।
କେମିତି ଭୁଲିଗଲ ଯଦି ତମେ ତ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛ?
ଏ, ବନ୍ଦ କର ସେ ହାଲ୍ଲା ଚିଲ୍ଲା। ଘରେ ମୋ ସ୍ତ୍ରୀ ଅଛି।
କଣ କଲ ତମେ?
କଣ ହେଲା?
ଘରେ ତମ ସ୍ତ୍ରୀ ଅଛି?
ମୋ ସ୍ତ୍ରୀ କଥା ଶୁଣି ଯେମିତି ଆକାଶରୁ ତଳକୁ ଖସି ପଡିଲୁ ଯେ ମୋ ବାହାଘର ସରିଯାଇଛି।
କେମିତି ତମେ ଭୁଲିଗଲ? ଯଦି ତମେ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଲା ପରେ ବାହା ହେଇପାରିଲ।
ଓ, ବନ୍ଦ କର ସେ ଜ୍ୟୋତି ରାଜାକୁ। ଜ୍ୟୋତି ଜ୍ୟୋତି କହି ମୋ ମୁଣ୍ଡଟା ଖରାପ କରିଦେଲେ।
ତମ ମୁଣ୍ଡ ଖରାପ ହବନି ରାଜବାବୁ, ତମେ ମରିବ, ମରିବ ତୁମେ।
ତାମାନେ ସତରେ କଣ ତୁ ମରିତେ ପାରୁ?
ମୋରି ସାମ୍ନାରେ। ମାରିଦେବି ତମକୁ, ମାରିଦେବି ରାଜବାବୁ ମୁଁ ତମକୁ। ମାରିଦେବି ତ ତଣ୍ଟି ମାରିଦେବି, ତଣ୍ଟି।
ସାନ ବାବୁ, ଆପଣ ଏ କ'ଣ କଲେ? ଆପଣ କାହିଁକି ଲୋକଟାକୁ ମାରିଦେଲେ?
ମୁଁ ତାକୁ ନ ମାରିଥିଲେ ସେ ମତେ ଜୀବନ ମାରି ଦେଇଥାନ୍ତା।
ଏବେ କ'ଣ ହବ ଅବସ୍ଥା? ମର୍ଡର କେସ୍ ମାନେ ପୋଲିସ ଏ ଘରକୁ ଆସିବ। ପୋଲିସ ଏ ଘରକୁ ଆସିଲେ ଆପଣଙ୍କୁ ଆରେଷ୍ଟ କରିବ। ଆପଣ ହ୍ୟାଣ୍ଡକପ୍ ପିନ୍ଧି ଜେଲକୁ ଯିବେ। ଆପଣ ହ୍ୟାଣ୍ଡକପ୍ ପିନ୍ଧି ଜେଲକୁ ଚାଲିଗଲେ ମୋ ସାନମା କଣ ଭାବିବେ ଆପଣଙ୍କୁ? ବଡ଼ ବାବୁ ଆପଣଙ୍କୁ ତେଜ ପୁତ୍ର କରିବେ। ସାନ ବାବୁ, ଆପଣ ତୁରନ୍ତ ଏଠୁ ପଳେଇ ଯାଆନ୍ତୁ, ଭିତରକୁ ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ହେଲେ ଇଏ
ୟା କଥା ମୁଁ ବୁଝିବି। ମୁଁ ମିଛରେ ମିଛରେ କହିଦେବି ବାହାରେ କିଏ ଜଣକୁ ଛୁରୀ ମାରିଦେଲା, ଇଏ ଜୀବନ ବିକଳେ ଘର ଭିତରକୁ ପଶି ଆସି ଏଇଠି। ଯାଆନ୍ତୁ, ଯାଆନ୍ତୁ ସାନ ବାବୁ, ସାନ ବାବୁ, ଆପଣ ବଡ଼ ବାବୁ ଆସିଲେଣି କ'ଣ? ବଡ଼ ବାବୁ ଆସିଲେ, ବଡ଼ ବାବୁ ଆସିଲେଣି, ଆପଣ ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ଯାଆନ୍ତୁ।
ଭାଇ, କ'ଣ ଏ ଲୋକଟା ମୋ ଘର ଭିତରେ ଏମିତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି?
ବାବୁ।
ଆରେ, ୟାକୁ ମର୍ଡର କଲା କି?
ବାବୁ, ବାହାରେ ଆଗକୁ କିଏ ଛୁରୀ ମାରିଦେଲା, ଇଏ ଜୀବନ ବିକଳେ ଘର ଭିତରକୁ ପଶି ଆସି ଏଇଠି।
ଛାଡ଼।